ଆଜି ଯେଉଁ ବୈଠକ ଥିଲା, ଏଇଟା ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ହେଇଥିଲା। ତ ଏଇଠି ସେବାୟତମାନଙ୍କ ଭିତରେ କେମିତି ବିଶୃଙ୍ଖଳା ନ ହେଉ, କେମିତି ଯାତ୍ରୀ ଭକ୍ତମାନେ ଶୃଙ୍ଖଳା ସହିତ ଦର୍ଶନ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଥିଲା। ତ ଗତ ବର୍ଷ ଠାରୁ ଆମେ ଏଇଥର କିଛି ନୂଆ କରିବୁ, ଯେଉଁଦ୍ୱାରା କି ଆମର ପର୍ଟିକୁଲାର ଯାତ୍ରୀମାନେ କେମିତି ହଇରାଣ ନ ହୁଅନ୍ତି, ଲାଇନରେ ରହିକି ସେମାନେ ହଇରାଣ ନ ହୁଅନ୍ତୁ। ଆଉ ପ୍ଲସ୍ ଆମେ ଏଥର ଯେଉଁ ଆମେ କରିଛୁ, ସୂଚନା କେନ୍ଦ୍ର ରହିବ, 24 ସୂଚନା କେନ୍ଦ୍ର ରହିବ। ପ୍ଲସ୍ ଆମେ ଏକ୍ସଟ୍ରା ଆମେ ଇ ହୁଣ୍ଡି ବ୍ୟବସ୍ଥା କରିଛୁ। ବାକି ରହିଲା ଛୋଟ ଛୋଟ ଇସ୍ୟୁ, ଯେମିତି ହେଲା ପାର୍କିଂ ବ୍ୟବସ୍ଥା ହେଲା, ଅକ୍ସନ୍ ହେଲା, ପ୍ଲସ୍ ଅବଢ଼ା ଷ୍ଟଲ୍ ହେଲା, ଆଉ ସେସବୁ ଜିନିଷରେ ଆମେ ଏଥର ଡିସ୍କସନ୍ କରୁଥିଲୁ, ଯେମିତି ଶୃଙ୍ଖଳତା ସହିତ ସବୁ କିଛି ହେଇପାରିବ ଆଉ ମେନ୍ ଯାତ୍ରୀମାନେ, ଭକ୍ତମାନେ କିନ୍ତୁ ହଇରାଣ ନ ହୁଅନ୍ତୁ। ତ ସେ ଦର୍ଶକମାନେ ଯେଉଁ ବି ଆସିବେ, ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଯାଆନ୍ତୁ ଆଉ ଅଲାରନାଥଙ୍କର ପ୍ରଭୁ କୃପା ସମସ୍ତେ ଲାଭ କରନ୍ତୁ, ଏହା ଆମର ଲକ୍ଷ୍ୟ। ଯେମିତି କହିଲେ ଟଏଲେଟ୍ ବ୍ୟବସ୍ଥା ପାଇଁକା ଆମେ ଏଥର ଇ ଟଏଲେଟ୍ ବ୍ୟବସ୍ଥା କରିବୁ। ତାପରେ ପାର୍କିଂ ବ୍ୟବସ୍ଥା ପାଇଁକା ଆମେ ଯେମିତି ପାର୍କିଂରେ ଭକ୍ତମାନଙ୍କୁ ଇଲିଗାଲି ପଇସା ନ ନେବା ପାଇଁ ଆମେ ସେମିତି ମାନେ ମନିଟରିଂ ଟିମ୍ କରୁଛୁ। ତ ଦୁଇ ଦୁଇଟା ମନିଟରିଂ ସୁପରଭିଜନ ଟିମ୍ ରହିବ। ତା ବାଦରେ ଯେମିତି ଆପଣ ଦର୍ଶନ ବ୍ୟବସ୍ଥା ଯେମିତି କହିଲେ, ଇଲିଗାଲି ଆମର ପାସ୍ ଯେମିତି ବ୍ୟବସ୍ଥା ଯେମିତି ପ୍ରିଣ୍ଟ କରିକି ତାଙ୍କୁ ଇଲିଗାଲି କରିବେ, ସେଥିପାଇଁ ଆମେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରିକି ଯେଉଁ ମେନ୍ ଗେଟ୍ ରହିବ, ସେଠି IIC, SDPO, ତହସିଲଦାର, ଆମେ ତିନି ଜଣଙ୍କ ବ୍ୟବସ୍ଥା ରହିବୁ। ଯେଉଁମାନେ ଯିବେ ସେମାନଙ୍କର ଚେକିଂ କରିକି ଆମେ ଛାଡ଼ିବୁ, ଯାହାଦ୍ୱାରା ଆଉ ବାକି ଯେଉଁ ନର୍ମାଲ ଯେଉଁ ଆମର ଭକ୍ତମାନେ ଥିବେ, ସେମାନେ ଭିଆଇପିଙ୍କ ଯୋଗୁଁ ଯେମିତି ଅବହେଳା ନ ହୁଅନ୍ତି, ଭିଆଇପିଙ୍କ ଯୋଗୁଁ ତାଙ୍କ ଦର୍ଶନ ବ୍ୟବସ୍ଥାରେ ଯେମିତି ଅସୁବିଧା ନ ହଉ, ସେଇଟା ଆମର ମୂଳ ଲକ୍ଷ୍ୟ। ଏଇଥରକ ଆମେ ସେମିତି କରିବୁନୁ। ପାସ୍ ବ୍ୟବସ୍ଥା ଯେଉଁଟା ଅଛି, ଆମେ ପୁରା ଶୃଙ୍ଖଳିତ ଭାବରେ କରିବୁ। ଆମେ କିଛି ରେଷ୍ଟ୍ରିକ୍ସନ୍ ରଖିଛୁ, ଯେମିତି ହଲ୍ ମାର୍କ, ଲୋଗୋ ମାର୍କ ରଖିବୁ, ଯେମିତି ସେ ଭିଆଇପି ଯେଉଁ ପାସ୍ଟା ଯେମିତି ସେମାନେ ଇଲିଗାଲ ଟାଇପ୍ର ୟୁଜ୍ କରିପାରିବେ ନାହିଁ। ପ୍ଲସ୍ ଆମେ ମେନ୍ ଗେଟ୍ରେ ଆମେ ସେଇଟାକୁ ସିଗ୍ନେଚର୍ ବି ବ୍ୟବସ୍ଥା କରିବୁ। ଯିଏ ଯିବ ସେ ସିଗ୍ନେଚର୍ କରିବ, ୱିଥ୍ ଫଟୋ ID card ସହିତ ଯିବ, ଯାହାଦ୍ୱାରା ସେମାନେ ଅନ୍ୟ ଭକ୍ତମାନେ ଲାଇନ୍ରେ ରହିକି ହଇରାଣ ନ ହେବେ।
ଆଜି ଆମର ପ୍ରଶାସନ ସହିତ ସେବାୟତମାନଙ୍କର ବୈଠକ ଥିଲା। ସେବାୟତମାନେ କେମିତି ସୁଚାରୁ ରୂପେ ସେବା ପୂଜା କରିବେ ଏବଂ ନୀତି ନିୟମକୁ, ଆଦର୍ଶକୁ ଅନୁପ୍ରାଣିତ କରି ସୁଚାରୁ ରୂପେ ଏ ବର୍ଷ କେମିତି ଅଣସର ଦର୍ଶନଟା ବ୍ୟବସ୍ଥା କରାହେବ, ସେଥିପାଇଁ ପ୍ରାଧାନ୍ୟ ଦିଆଯାଇଥିଲା। ତହସିଲଦାର ସାର୍ ଏ ବର୍ଷ ଦେଇଥିଲେ ଯେ କେମିତି ସ୍ୱଚ୍ଛ ଭାବରେ ମହାପ୍ରଭୁଙ୍କର ସେବା ଏବଂ ଦର୍ଶନ, କେମିତି ଖାଇବା ପିଇବା ବ୍ୟବସ୍ଥା, ସବୁ ବିଷୟରେ ଆମକୁ ଅନୁଧ୍ୟାନ କରାଇଥିଲେ। କିନ୍ତୁ ଆମେ ସାର୍ ଏ ବର୍ଷ ନୂଆ ତହସିଲଦାର ହେଇକରି ସୁଦ୍ଧା ଅଲାରନାଥଙ୍କର କେମିତି ସୁଚାରୁ ରୂପେ ଦର୍ଶନ ସୁଚାରୁ ରୂପେ ପରିଗଣିତ ହେବ, କେମିତି ଭକ୍ତମାନେ ଖୁବ୍ କମ୍ ସମୟ ଭିତରେ ବହୁ ସଂଖ୍ୟକ ଦର୍ଶନ କରିକିରି ସୁଚାରୁ ରୂପେ ଫେରିବେ, ସେଥିପାଇଁ ବି ଅନୁଧ୍ୟାନ କରିଥିଲେ ଏବଂ ଅଭଡ଼ା ଉପରେ ବି ପ୍ରାଧାନ୍ୟ ଦେଇଥିଲେ, କେମିତି ଭଲ ଅଭଡ଼ା ବାହାରିବ, କିନ୍ତୁ ଭକ୍ତମାନେ ପ୍ରସାଦ ପାଇକରି ନିଜ ନିଜର ଗୃହକୁ ପରିତ୍ୟାଗ କରିବେ ଏବଂ ଅଲାରନାଥଙ୍କୁ ଦର୍ଶନ ନାରାୟଣ ରୂପରେ ଦର୍ଶନ କରି ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ ଲାଭ କରିକି ଫଳପ୍ରାପ୍ତି ଲାଭ କରିବେ। ତ୍ରୁଟି ତ ନିଶ୍ଚୟ ରହିବ। ଜଗନ୍ନାଥ ଯେତେବେଳେ କାଳିଆ ଠାକୁର ଏଠିକି ଆସିବେ, ନିଶ୍ଚୟ 15 ଦିନ କେଉଁଠି ନା କେଉଁଠି ତ୍ରୁଟି ରହିପାରେ। ପ୍ରଭୁଙ୍କ ଉପରେ ଆମେ ସବୁ ଛାଡ଼ିଛୁ ସମର୍ପିତ ଭାବ।
ଦେଖନ୍ତୁ, ଆଜି ସେବାୟତମାନଙ୍କର ବିଷୟରେ ବିଭିନ୍ନ ଆଲୋଚନା ହେଉଥିଲା। ସେବାୟତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଅଣସରକୁ ପରିଚାଳନା କରିବେ, ସେ ବିଷୟରେ ସବିଶେଷ ଆଲୋଚନା ହେଲା ଏବଂ ବିଭିନ୍ନ ଭାବରେ କିଭଳି ଭାବରେ କେଉଁ ବିଭାଗ କିଭଳି ଭାବରେ କାର୍ଯ୍ୟ କରିବ, ସେଭଳି ସେ ଦାୟିତ୍ୱ ସମସ୍ତ ଆଜି ମାନ୍ୟବର ତହସିଲଦାର ସାର୍ ସମସ୍ତଙ୍କୁ ବଣ୍ଟନ କରିଛନ୍ତି ଏବଂ ସମସ୍ତଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ହେଇପାରିବ, ପୋଲିସ ବିଭାଗର କ'ଣ ଦାୟିତ୍ୱ ରହିବ, RWSSର କ'ଣ ଦାୟିତ୍ୱ ରହିବ, PWDର କ'ଣ ଦାୟିତ୍ୱ ରହିବ, ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟର କ'ଣ ଦାୟିତ୍ୱ ରହିବ ଏବଂ ସାଧାରଣ ଜନତା ଯେଉଁମାନେ ଅଛନ୍ତି, ଲୋକାଲ ଲୋକ, ସେମାନଙ୍କର କ'ଣ ଦାୟିତ୍ୱ ରହିବ, ସେସବୁ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। NGOs ମାନଙ୍କର କ'ଣ ଦାୟିତ୍ୱ ରହିବ ଆଉ କିଭଳି ଭାବରେ ଶୃଙ୍ଖଳିତ ହେଇପାରିବ, ପାସ୍ ବ୍ୟବସ୍ଥା, ଯେଉଁମାନେ VIP ଦର୍ଶନ, ଏଇସବୁ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ଭାବରେ ହେବ, ପ୍ରୋଟୋକଲରେ କିଭଳି ରହିବେ ଏବଂ ଯେଉଁ ଲୋକମାନେ ଆସୁଛନ୍ତି, ଜନସାଧାରଣ ଭିଜିଟର୍ସ ମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ବିଶେଷ କରି ଦର୍ଶନ, ଶୃଙ୍ଖଳିତ ଦର୍ଶନକୁ ସେ ଫୋକସ୍ କରାଯାଇଥିଲା। ଆଉ ମୁଁ ଭାବୁଛି ଚଳିତ ବର୍ଷ ଅତି ସୁନ୍ଦର ଭାବରେ ଅଣସରକୁ ଏଠି ପାଳନ କରାଯିବ।